Welcome to my channel. ଆଜି ମୁଁ ଆପଣଙ୍କୁ ଚାଉମିନର ରେସିପି ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଚାଉମିନ ପ୍ୟାକେଟ୍। ଏଇଟା ନର୍ମାଲ୍ କୋଇ ବି ସପ୍ରେ ମିଳିଯିବ, ଆଉ ସେଇଟା ନେଇ ଆସିବେ ଆପଣ। ଏଇଟା ବେଶୀ ନୁହଁ, 20 ଟଙ୍କା ନେଇଥିଲା। ଆଉ ଦେଖନ୍ତୁ, ମୁଁ ଗାଜର ଆଉ ବନ୍ଧାକୋବି ଛୋଟ ଛୋଟ ପତଳା ପତଳା କରିକି ଲମ୍ବା ଲମ୍ବା କାଟି ଦେଇଛି। ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ପାଣି ଚଢ଼େଇ ଦେଇଛି। ପାଣି ଗରମ ହେଲେ, ଟିକିଏ ନାକୁ ଗରମ ହେଇଛି, ମୁଁ ସେଥିରେ ଲୁଣ ପକାଇଦେଲି। ଲୁଣ ପକାଇଦେଲା ପରେ ସେ ପାଣିରେ ଟିକେ ବଏଲ୍ ହେଲା ପରେ ଦେନ୍ ମୁଁ ତାପରେ ସେ ଯେଉଁ ଚାଉମିନ ପକେଟ୍କୁ ଖୋଲିକି ପକାଇ ଦେଇଛି। ଦେଖନ୍ତୁ, ଏଇଟାକୁ ମାନେ ବେଶୀ ସିଝେଇବେନି ପାଣିରେ, ତାକୁ 60 to 70%, 60 to 80% ଆପଣ ସିଝାନ୍ତୁ, ବାକି କଞ୍ଚା ଥିବ ହିଁ ସେମିତି କାଢ଼ିବେ। ପୁରା ଯଦି ସିଝେଇ ଦେବେ ନା, ଭଲ ଲାଗିବନି। ସେ ଗୋଟେ ମଇଦାଟା ନା କେମିତି ଗୋଟେ ଯାଉ ଯାଉ ପରି ହେଇଯିବ। ସେଥିପାଇଁ 60 ଟୁ 80% କଞ୍ଚା ଥିବ, ବାହାର କରିଦେବେ। ତାପରେ ଥଣ୍ଡା ପାଣିରେ ତାକୁ ପକାଇଦେବେ। ତ ଦେଖନ୍ତୁ, ଏଇଟା ମୁଁ କରୁଛି ଆଉ ମୋର ତ ଚେକ୍ କରୁଛି ମୁଁ, ମୋର ହେଇଗଲାଣି। ମୁଁ ଏଥର ଗ୍ୟାସ୍ ବନ୍ଦ କରିଦେଲି। ତାପରେ ତାକୁ ବାହାର କରିକି ଛାଣି ଦେଇଥିଲି ଥଣ୍ଡା ପାଣିରେ ପକାଇକି। ଏବେ ଅଲଗା କରିଦେଇଛି ଥଣ୍ଡା ପାଣିରୁ। ସେଥିରେ ପୁଣି ତେଲ ଗୋଳେଇକି ଟିକେ ରଖିଦେଇଥିଲି ସେଇ ଚାଉମିନରେ ହିଁ। ମୁଁ ପାଣିରେ ତେଲ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ ପାଣିରେ ତେଲ, ମୁଁ ପକାଇନି। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କଢ଼େଇ, ନନଷ୍ଟିକ୍ କଢ଼େଇ ନେଇଯାଇଛି। ସେଥିରେ ତେଲ ଗରମ କରିକି ଅଦା ଗ୍ରେଟ୍ କରିକି ପକାଇଥିଲି। ତାପରେ ଫାଷ୍ଟ ମୁଁ ସିମଲା ମିର୍ଚ ପକାଇ ଦେଇଥିଲି। ସେତିକି ଫ୍ରାଏ ହେଇସାରିଲା ପରେ ଏଇଠି ଯେଉଁ ମୁଁ କାଟିକି ରଖିଥିଲି ପତଳା ପତଳା ଲମ୍ବା ଲମ୍ବା ବନ୍ଧାକୋବି ଆଉ ଗାଜର, ତାକୁ ପକାଇ ଦେଇଥିଲି। ତାକୁ ପକାଇକି ସେତେବେଳେ ଲୁଣ ପକାଇବେନି ଆପଣ, ପରେ ପକାଇବେ।